ଆମେରିକାରେ ବାଇଡେନ୍ ଯୁଗର ଆରମ୍ଭ। ଟ୍ରମ୍ପଙ୍କୁ ପରାସ୍ତ କରି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଜୋ ବାଇଡେନ୍। ବିଜୟ ସମ୍ବୋଧନରେ କହିଲେ, ବିଭାଜନ ନୁହେଁ, ଏକତା ମନ୍ତ୍ରର ରାଷ୍ଟ୍ରପତି ହେବି। ମୋଦି ଓ ରାହୁଲ ଗାନ୍ଧୀଙ୍କ ସମେତ ବିଶ୍ୱର ଅନ୍ୟ ନେତାଙ୍କ ଅଭିନନ୍ଦନ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଆମେରିକାର ପ୍ରଥମ ମହିଳା ଓ କୃଷ୍ଣକାୟ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ। କହିଲେ, 4 ବର୍ଷର ଯନ୍ତ୍ରଣା ପରେ ଆଶା, ଏକତା, ଭଦ୍ରତା ଓ ବିଜ୍ଞାନକୁ ବିଜୟ କରିଥିବାରୁ ଆମେରିକାବାସୀଙ୍କୁ ଧନ୍ୟବାଦ। ତାମିଲନାଡୁର ପୈତୃକ ଗାଁରେ ଖୁସିର ମାହୋଲ। ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣା। ଓଲଟିଗଲା ବାଲେଶ୍ୱରରୁ କଟକ ଆସୁଥିବା ଘରୋଇ ବସ୍। 11 ଆହତ। ଉଦ୍ଧାର ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ଡିଜିପି ଅଭୟ। ସ୍ୱାଭିମାନରେ ମାଓ ମୁକାବିଲା ରଣନୀତିର କରିବେ ସମୀକ୍ଷା। ଗସ୍ତ ପୂର୍ବରୁ ପଇଁତରା ମାରିଲା ବାୟୁସେନାର ହେଲିକପ୍ଟର। ଭଗବାନଙ୍କୁ ପାଇବା ପାଇଁ ତପସ୍ୟା। ଘଞ୍ଚ ଜଙ୍ଗଲରେ ଧ୍ୟାନରେ ବସିଛନ୍ତି ଯୁବତୀ। ସପ୍ତାହରୁ ଅଧିକ ଦିନ ଧରି ଭୋକ ଶୋଷରେ ଚାଲିଛି ତପ। ନବରଙ୍ଗପୁର ଉମରକୋଟର ଯୁବତୀଙ୍କୁ ଦେଖିବାକୁ ଜଙ୍ଗଲରେ ବଢିଲା ଭିଡ଼। ଟମାଟୋ ବଦଳାଇଲା ପରିଚୟ। ଲାଲଗଡ଼ ଦେବଗଡ଼ର ତିଲେଇବଣି ଅଞ୍ଚଳରେ ଏବେ ହେଉଛି ଭଳିକି ଭଳି ଟମାଟୋ ଚାଷ। ସହାୟତାର ହାତ ବଢ଼ାଇଲା କୃଷି ବିଭାଗ। ଏବଂ ରାଜ୍ୟରେ ଧୀରେ ଧୀରେ ବଢ଼ିଲାଣି ଥଣ୍ଡା। ଶୀତ ଲହରୀରେ ଥରୁଛି ଆଭ୍ୟନ୍ତର ଓଡ଼ିଶା ସହିତ ଉପକୂଳରୁ ପଶ୍ଚିମ ଅଧିକାଂଶ ଜିଲ୍ଲାରେ ଖସୁଛି ପାରଦ।